ଆଜି ମୋ ଫରମାଇଶରେ ଆଜି ଗଣେଶ ପୂଜାରେ ଆମର ସ୍ପେଶାଲ ଆଇଟମ୍ କରାହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଭାଉଜ ଯିବା ପୂର୍ବରୁ ଘରକୁ ଏଇଟା ଖୁଆଇ ଦେଇକି ଯିବାକୁ ଚାହୁଁଛନ୍ତି, ସବୁ କାମ ଆଜି ସାରିକି। ଫ୍ରେଞ୍ଚ ଫ୍ରାଇଜ୍ ଏବେ ହେଇଥିଲା, ମୁଁ ଭିଡ଼ିଓରେ ଖାଲି ଦେଖିଥିଲି, ଖାଇପାରିନଥିଲି, ଦୂରରେ ଥିଲି। ତ ଆଜି ମୋତେ ଟିକେ ଖୁଆଇ ଦେଇବେ ଆଉ କରିକି। ଆଉ ବର୍ତ୍ତମାନ ଆଳୁ କଟା ହେଇକି ତାକୁ ଗୋଟେ କପଡ଼ାରେ ରଖା ହେଇଯାଇଛି ଯେ ଏକ୍ସେସ୍ ୱାଟର୍ ଗୁଡ଼ାକ ସୋକ୍ ହେଇଯିବ, ଡ୍ରାଏ ହେଇଯିବ ଆଳୁ। ଏପଟେ ତେଲ ଗରମ ହେବାକୁ ବସିଛି। ମାମା, ଭାଇ, ଭାଉଜ ଅଛନ୍ତି ଏଠି। ଆଲେକ୍ସା ବାବାଙ୍କୁ ଜଗିକି ବସିଛି। ବାବା ଏବେ ଅଫିସରୁ ଆସିଲେ ଯେ ତାଙ୍କୁ ଜଗିକି ବସିଛି ଯେ ତାଙ୍କ ସହିତ ଦାଣ୍ଡ ପଟକୁ ଯିବ। ଲାଞ୍ଜ ହଲାଉଛି। ଆଲୁ, ଏଇ ଆଲୁ, ଆଲୁ ଭୁଜିଆ। ଆଲେକ୍ସା ମ୍ୟାଡ଼ାମ୍, ଦେଖି ତମ ନାଲି ସିରି ଦେଖି, ନାଲି ସିରି ଦେଖି, ନାଲି ସିରି, ନାଲି ସିରି, ନାଲି ସିରି, ନାଲି ସିରି। ଆଜି ତାକୁ ଗଣେଶ ପୂଜାରେ ସିରି ଲଗାହେଇଛି। ବୋପା ମା ଗେଲ, ବୋପା ମା ଗେଲ, ବୋପା ମା ଗେଲ। ଏଇଠି ଅନେଇକି ସିଧା ବସିଛି ଯେ ଯିବ। ତାକୁ ନେଇଯାଅ, ଦାଣ୍ଡ ପଟୁ ନେଇଯାଅ। ବର୍ଷା ହଉଥିଲା, ଘରକୁ ପଳେଇ ଯାଇଥିଲା, ଏବେ ଯିବ। ବୋପା ମା ଗେଲ, ଖାଲି ଗେଲ, ଖାଲି ଗେଲ, ଖାଲି ଗେଲ। ଦିନକୁ ଆକୁ 6-7 ଘଣ୍ଟା ଗେଲ ଦରକାର। ସମସ୍ତେ ବୁଏ ଗେଲ କରିବାକୁ। ସେତିକି ଗେଲ। ଓ ହେଲା, ହେଲା, ହେଲା। ବାବା ଆସିଲେ ଅଫିସରୁ ବୋଲି ଏତେ ଗେଲ ହଉଛି, ଗେଲ। ଆଲୁ, ଆଲୁ ଭୁଜିଆ। I ଆର ଆଲେକ୍ସାର ଆମେ ନୂଆ ନୂଆ ନାଁ ଦେଇଛୁ ଏବେ। ଆଲେକ୍ସା ଉର୍ଫ ଆଲୁ ଉର୍ଫ ଆଲୁ ଭୁଜିଆ, ଆଉ ଗୋଟେ ଆଲି ବାବା, ଆଉ କ'ଣ, ଆଲୁଡ଼ି। ଅନଉଛି ମାମା ଖାଲି କ'ଣ ଖାଇବାକୁ କିଏ ଆଣିଲା କ'ଣ ତାଟିଆରେ, ଇଏ ଖାଲି ଖାଇବ। ଏଇଟା ହେଉଛି ପରଫେକ୍ଟ ଫ୍ରେଞ୍ଚ ଫ୍ରାଇଜ୍ ସେପ୍। ଫିର୍ ବି ସବୁ ବଢ଼ିଆ ହେଇଛି। ଫ୍ରେଞ୍ଚ ଫ୍ରାଇଜ୍ ସେପ୍ର କଟା ହେଇଛି। ଫ୍ରେଞ୍ଚ ଫ୍ରାଇଜ୍ ବନା।
ଆଳୁ ଭୁଜିଆ।
ଦେଶୀ ଆଳୁ ଛଣାକୁ କ'ଣ ପ୍ରୋବ୍ଲେମ୍ କ'ଣ? ଅନ୍ ହେଇସାରିଲାଣି। ଆରେ ହେଲା। ବର୍ତ୍ତମାନ ଆଳୁ ଗୁଡ଼ାକୁ ଟ୍ରାନ୍ସଫର୍ କରାହେଉଛି, ତାପରେ କୋଟିଂ ଦିଆଯିବ। ଆଳୁ ଟିକେ ଛାଣି ଛାଣି ଦେବେ, କପଡ଼ାରେ ରଖିଦେଲେ ତାର ପାଣି ଗୁଡ଼ା ବାହାରି ପଡ଼ିବ। ସେଥିରେ ପଡ଼ିଛି ଟିକେ କସୁରୀ ମେଥି ଆଉ ଲୁଣ ଟିକେ।
ହଁ, ସେତିକି, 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 ସେତିକି।
ଏତିକି।
ହଁ।
ତାପରେ?
ସୋଡ଼ା ଟିକେ ପକେଇବା।
ତାପରେ କ'ଣ? ତାପରେ ଏଇଟା କ'ଣ? Baking soda, baking soda.
ଏଇ ଯୋଉ ଖାଇବା ସୋଡ଼ା।
ହଁ, ସେଇ ଖାଇବା ସୋଡ଼ା, ବେକିଂ ସୋଡ଼ା।
ବେକିଂ ସୋଡ଼ା ଅଲଗା ଆସୁଛି।
କର୍ଣ୍ଣଫ୍ଲାୱାର। ରହିଥା, ରହିଥା ଟିକେ। ଭମରା ଜିନିଷ। ଡାଳ, ଡାଇରେକ୍ଟ ଡାଳ, ଚାମଚ।
ପିନ୍ଧିବ।
ପଡ଼ିଲା କର୍ଣ୍ଣଫ୍ଲୋର୍।
ସେତିକି ରହିଥା, ରହିଥା, ମୁଁ ଗୋଳେଇ ସାରେ।
ଭିଜିବ।
ହୁଁ।
କିଛି ପାଣି ଆଡ଼୍ ହେବନି।
ଏବେ ହେଇଗଲାଣି।
କୋଉଥିରେ ପକେଇଥିଲ କଲର୍?
ନାଇଁ ନାଇଁ, ପକେଇ ନଥିଲା।
ହେଲା।
ଏଇଟା ଏମିତି ଧଳା ଧଳା।
ତାତିଛି ତେଲଟି।
ଏ ବୋ, ଛିଟକିବନି ତ? ମୁଁ ଯିବି ସିଧା। ଏ ଏତେ ଗୁଡ଼ାଏ କ'ଣ ଏକା ସାଙ୍ଗେ? ଭଲସେ ଛାଡ଼ି ଛାଡ଼ିକି ହବନି। Restaurant style.
ଗୋଡ଼ିଏ ଗୋଡ଼ିଏ।
ମୁଁ ହାତ ମାରିଲା ମାନେ ଜିନିଷ ରୋଷେଇ ଘରେ ନଷ୍ଟ। ସେଥିପାଇଁ ଯାହାକୁ ଯେଉଁ କାମ ତ ଭଲରେ ଆସୁଛି, ସେଇଟା କରିବା କଥା, ଇଆଡ଼େ ସିଆଡ଼େ ପଶିବା କଥା ନୁହଁ। ଟିକେ ଭଲସେ ତାକୁ ଟିକେ କରୁନୁ। ହଁ, ଏଇଟା ଟିକେ ପିଠା ପାତିଆ ମାରିବା ଦରକାର ନା। ରହ, ତା କୋଟିଂ ସବୁ ଛାଡ଼ି ଯାଉଛି।
କିଛି ଛାଡ଼ିନି। ହଁ।
ବର୍ତ୍ତମାନ ଏଠି ଫ୍ରେଞ୍ଚ ଫ୍ରାଇଜ୍ ଛଣା ହେଇଗଲାଣି, ଏଠି ଆସିକି ରହିଛି ବାଟରେ। ତାପରେ ଆମେ ଏଠି କ'ଣ କରିବା ନା, ଆକୁ ଗୋଟେ ବାଉଲକୁ ନେଇକି ସେଥିରେ ଯାହା ଦରକାର ମସଲା, ଚାଟ୍ ମସଲା କି ଯାହା ଟିକେ ଗୁଣ୍ଡ ପକେଇକି ତାପରେ ତାକୁ ଖାଇବା।
ଫଟୋ ଉଠେ, ବଢ଼ିଆ ହେଇଛି।
କାନ୍ଦନି ତମେ, କାନ୍ଦନି, ଆସ।
ଭାଇ, କି ଚୁଟି ଝଡୁଛି ଏରା।
ଚୁଟି ସବୁବେଳେ।
ସେ ଯୋଉ ଗୋଟେ ଏଡ଼ିକି ଛୋଟିଆ ଲିକ୍ୱିଡ଼ ମିଳୁଛି, ଆଣିକି ଖାଲି ଲଗା ହବ।
ନାଇଁ, ଯାହା ହେଲେ ବି ଝଡ଼ିବ।
ଝଡ଼ିବ ନା?
ହାଇଲାଇଟ୍।
ଏବେ ଯିବ ମାମା, ଯିବ ଏଠି ଆଲେକ୍ସା। ଏ ସିଆଡ଼େ ସିଆଡ଼େ ସିଆଡ଼େ।
ଏବେ ପହଞ୍ଚିଲୁ? ହଁ, ଭାଉଜ ପାଇଁ ଆସିଛନ୍ତି, ଏବେ ଯିବେ। ହଁ, ବାବା ଆସିଥିଲେ।
ଭାଇ ବରାବର।
ଏଟା ଧରିକି ଆ ଲଗେଜଟା।
ଏଗୁଡ଼ା ଯିବି ଭାଇ।
ହଁ, ସେଗୁଡ଼ା ଯେ ତା ବ୍ୟାଗଟା ଧରିକି ଆସିଲୁ।
ଏଗୁଡ଼ା।
ସେ ବ୍ୟାଗ, ତା ଭ୍ୟାନିଟା।
ତାହେଲେ ମତେ ଦେଇଦେବେ, ଆଣିଦେବେ। ଆଉ ସେରାକ?
ହଁ, ନେ, ଚାଲିଛି।
ଏରାକ ଯିବଟି?
ମାମା ରୁହ, ଟିକେ ଆସୁଛି। ମାମା, ଏରା କଣ ଦିଆହବ ବ୍ୟାଗକୁ, ଯୋଉ ମିଠା ପିଠା?
ଏଇପଟେ ପୁଅ ନା ସେଇ ଦାଣ୍ଡ ପଟେ ଯିବା, ଦାଣ୍ଡ ଲାଇଟ୍। ବାବା, ମୁଁ ଏଇଟା ରଖିଥା, ବାବାଙ୍କୁ ଦେଇଥିଲି। ନାଇଁ, ଦେଇନାହାନ୍ତି, ରୋଷେଇ ହଉଥିଲା ତ ଗଲେ ତାକୁ ଦେଇଥିବ ହାତରେ କାଲି। ଏଇପଟେ ପୂର୍ଣ୍ଣ କୁମ୍ଭ ଥୋଇଥିଲି, ଏଇପଟେ ଯିବ ଯେ
ସେଇଟା ମାମା ନେବେ ତ?
ହଁ, ନେଇଯାଅ ପୁଅ।
ସଚିନ, ସେ ଦିଟା ଧରିଲୁ।
8 ଦିନ ହେଇଗଲାଣି।
କୋଉ ପଟେ ପୂର୍ଣ୍ଣ କୁମ୍ଭ?
ଏଇପଟେ ଅଛି। ବାବାଙ୍କୁ ମୁଣ୍ଡିଆ ମାରିକି ଆସିବ, ସେ ବାବାଙ୍କୁ ମୁଣ୍ଡିଆ ମାରିକି ଆସିବ।
ଚାଲ।
ଗଣେଶ ପୂଜା ପାଇଁ ରାଜ୍ୟରେ ପ୍ରସିଦ୍ଧ ଲାଭ କରୁଥିବା ଖୋର୍ଦ୍ଧାର ଜଟଣୀ ଓ ଅନୁଗୁଳ ତାଳଚେରରେ ବିଶେଷ ଆୟୋଜନ ହୋଇଛି।
ଆଲେକ୍ସା କୁହ ହେଲା।
ସିଆଡ଼େ ପଳେଇଛି।
ଏପଟେ ଏପଟେ ଆସେ ଭାଇ, ଏପଟେ ଆସେ।
ଆଲେକ୍ସା, ଆଲେକ୍ସା, ଏ ଭାଇ, ସେ ସିଆଡ଼େ କିଏ ଆଣେ ତାକୁ।
ମୁଁ ଇଏ କରିବି ଆଉ ଥରେ ଆସିବ।
ଚାଲ।
ତମ ଘର ରହିନାହିଁ, ଆସିବ ଜଲ୍ଦି।
ଆଣିଲୁ ଝିଅ ଚପଲଟା
ଶିବାନୀ, ଏଇଟା ନେଇ। ମୁଁ ଯାଉଛି ଚପଲ।
ହଁ, ସେ ତଳକୁ ସେଇଠି ତଳେ।
ଯାହା
କେମିତି ବୁଲେଇବାରେ ଗୀତ
ଆଗୁଆ ବୁଲେଇ ଦେଇଥାନ୍ତେ।
ଭ୍ୟାନିଟି ନେଲୁ, ପଇସାଟା ଥୋଇଲୁନି, କୋଉଠି ପକେଇଦେଲୁ?
ରହିତା ରହିତା, ମୁଁ ଧରିଦିଅ।
ଦେଖିକି ତୋ ଦେହ ବି ଦେଖିକି ପିଇକି ବସିବି ଯାଇକି ଫେରିକି ଭଲ ରହିବ। ଏଗାରଟା ଭାରି ସ୍ମୁଥ୍ ନା ସାଉଣ୍ଡ। ତୁ ଧରିଲୁ ଗୁଡୁ ଦେଖି।
ଭାଇ, ତୁ ବୁଲେଇ ଦେ ନହେଲେ। ଠିକ ଆସିଲା ଲେଖା।
ଫିତାଟା ବନ୍ଧା ହେଇଥିଲା।
ପୁରା କାଦୁଅ ଲାଗି ଯାଇଥିବ ତ।
କୋଉଠି ଚଢିବେ?
ହଁ, ଏଇଠି ଆଗକୁ ଆଣିଦେ।
ବାବାଙ୍କୁ ଆଣୁଛୁ।
କୁଟୁଲି, ମାମା ଗଲେ।
ମାମା ଗଲେ।
ଦୁଷ୍ଟ ହବୁନି, ଆଉ କେହି ଗାଳି କରିବେନି।
ବହୁତ ହେଇଯାଇଛି, ପଳେଇଥିଲା ସେ ଭିତରକୁ।
କାଦୁଅ। ଅନା, ମାମା ଯିବେ, ସେଇଠି ରହ।
ଗାଡ଼ି ଆଇଲାଣି, ସେ ଜାଣିଲାଣି।
ହେଇଠି। ଗେଲ ହେଇଯା, ଗେଲ ହେଇଯା। କୁଆଡ଼େ ଯିବୁ ତୁ ଖାଲି? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ହରି ତୁ?
ହଁ, ମାମା, ମା, ବାପା ସମସ୍ତେ ଭଲ ହେଲା। ମୁଁ କାନ୍ଦୁ।
କାନ୍ଦନି, କାନ୍ଦନି, କାନ୍ଦନି।
ଘରକୁ ବୁଲିବା ନାହିଁ।
କରିଛୁ।
ଘର ଖାଲି କିଏ ଜଣେ ରହୁଥିଲା ନା, ଆଉ ବାହାଘରକୁ ତାଲା ପଡୁନଥିଲା।
ପୂଜା, ଚାର୍ଜରଟା।
କହିବ ଛାଡ଼ିଦବ ବୋଲି।
ପୂଜା, ଚାର୍ଜରଟା ନେଇଛ?
ମୁଁ ସେଇଥିପାଇଁ ଲେଟ୍ କରିଥିଲି।
ମୁଁ କିଏ ଚାର୍ଜରଟା ଯୋଉ ଧରିକି ଆସିବ ରେ।
ଆରେ, ଗୁନିଆ ଆଉ ଯାଇଥାନ୍ତା। ଏ ତ ରାତିରେ ଆଉ କାହିଁକି ଯିବା? ଆଁ? କିଏ ଗୋଟେ ଛାଡ଼ିବାକୁ କଣ? ଆମେ ଯିବ ଯିବ କହିକି ଯିବନି, ଆମେ ତ ଭଲ ଲାଗିବନି। ଏମିତି କରିକି ମୁଁ ଯାଇନି ସେଠି ଥୋଇଲା ହେଲେ।
Slow slow. ଲାଇଟଟା ଚାଲୁଥାଉ ଟିକେ।
ଆଲେକ୍ସା, ରହିଯା, ରହିଯା, ଦେଖ ଦେଖ, ଦେଖୁନୁ ଆକୁ ଟିକେ।